Hello guys, Jai Hind. First of all, welcome back to DTD Classroom, the way of success. So friends, big update from OSSSC. ଯେଉଁମାନେ OSSSC CRE, ମତଲବ ଯାହା ଅଣ୍ଡରରେ ଆପଣଙ୍କର SFS କୁହନ୍ତୁ, ARI କୁହନ୍ତୁ, ଅମିନ, forest guard and excise constable ଆସିଥିଲା, ଯାହାର ଏକ୍ଜାମ୍ OSSSC schedule କରିଥିଲା କି ଡିସେମ୍ବର 2021ରେ କରିବା ପାଇଁ। ଓକେ, ତ ବର୍ତ୍ତମାନ 2021ରେ ଏକ୍ଜାମ୍ ହେବାର ଚାନ୍ସେସ୍ ନାହିଁ, ଯାହାକି 80% ଚାନ୍ସେସ୍ ଆଉ ରହୁନାହିଁ। ଆପଣଙ୍କର ନେକ୍ସଟ ଏକ୍ଜାମ୍ କେବେ ରହିବ ଆଣ୍ଡ ତାର ସିଲାବସ୍ କ'ଣ ରହିଛି, କେତେ ପିଲା ଆପ୍ଲାଏ କରିଛନ୍ତି, କମ୍ପିଟିସନ୍ ଲେଭେଲ୍ କେତେ ହାଇ ରହିବ, ତ ଏଭ୍ରିଥିଙ୍ଗ ଜାଣିବା ପାଇଁ ଭିଡ଼ିଓଟି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ, ଏମିତି ଲାଟେଷ୍ଟ ଅପଡେଟ୍ ପାଇଁକା। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ କହି ରଖିବି, ଡିସେମ୍ବର 2021ରେ ଆପଣଙ୍କର ଏକ୍ଜାମ୍ ସେଡ୍ୟୁଲ୍ ରହିଥିଲା। ଓକେ, କିନ୍ତୁ ବର୍ତ୍ତମାନ ଡିସେମ୍ବର 2021ରେ ଏକ୍ଜାମ୍ ହେବାର 80% ଚାନ୍ସେସ୍ ଲସ୍, ମତଲବ କି 80% ଚାନ୍ସେସ୍ ରହୁଛି ଡିସେମ୍ବର 21ରେ ଏକ୍ଜାମ୍ ହେବାର ନାହିଁ। ଅଫିସିଆଲି ମଧ୍ୟ ଏକ ନୋଟିସ୍ ଆସିସାରିଛି, ଯାହାକି OSSSC ତାର ଏକ୍ଜାମ୍ 2022 ଜାନୁଆରୀ ମାସରେ କଣ୍ଡକ୍ଟ କରିବା ପାଇଁ ନୋଟିସ୍ ଫରୱାର୍ଡ଼ କରିସାରିଛି। ଓକେ, ତ ବର୍ତ୍ତମାନ ଡିସେମ୍ବର 2021। କିନ୍ତୁ ଆପଣମାନେ ଗୋଟିଏ ଜିନିଷ ହୋପ୍ ରଖନ୍ତୁ, ପ୍ରିପାରେସନ୍ ଜମାରୁ ଢିଲା କରନ୍ତୁ ନାହିଁ। ଦେଖନ୍ତୁ, କେବେ କ'ଣ ଚେଞ୍ଜ ହେଉଛି, OSSSC, OSSC କଥା, ଓଡ଼ିଶାରେ ଯାହା ବି ଏକ୍ଜାମ୍ ଆସୁଛି, କେବେ କ'ଣ ଚେଞ୍ଜ ହେବ ତାର ଗ୍ୟାରେଣ୍ଟି ନାହିଁ। ଯେମିତି ଆପଣ RI exam expect କରିନଥିଲେ କି 29 ଅଗଷ୍ଟରେ ହେବାର ଅଛି, କିନ୍ତୁ ସଡନଲି ଏକ୍ଜାମ୍ ଡେଟ୍ ଆନାଉନ୍ସ ହେଇଗଲା, ସଡନଲି ଏକ୍ଜାମ୍ ହେଇଗଲା। ଆପଣ ସେମିତି SFS କୁହନ୍ତୁ, ଲାଇଫ୍ ଷ୍ଟକ୍ କୁହନ୍ତୁ, ଯେତେବେଳେ ଏକ୍ଜାମ୍ ନୋଟିଫିକେସନ୍ ଆସିଲା, SFSକୁ ପୋଷ୍ଟପୋନ୍ କରିଦିଆଗଲା, ଲାଇଫ୍ ଷ୍ଟକ୍ ଏକ୍ଜାମ୍ କରାଗଲା। ତ ବର୍ତ୍ତମାନ ଯାହା ବି ଡେଟ୍ ଆସୁଛି, ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। ପ୍ରିପାରେସନ୍କୁ ଜମାରୁ ଢିଲା କରନ୍ତୁ ନାହିଁ, ପ୍ରିପାରେସନ୍ ଜମାରୁ ଦୁର୍ବଳ କରନ୍ତୁ ନାହିଁ। ପ୍ରିପାରେସନ୍ ଜୋରଦାର ହାର୍ଡ଼ୱାର୍କ କରି ଚାଲନ୍ତୁ, because of OSSSC କୁହନ୍ତୁ, SSC, ମୁଁ କହିଲି ନା, ଓଡ଼ିଶାରେ ଯାହା ବି ଏକ୍ଜାମ୍ ତାର କୌଣସି ବି ଧାଡ଼ି ନାହିଁ। ଆପଣ କେଉଁ ମୁହୂର୍ତ୍ତରେ ତାର ଏକ୍ଜାମ୍ କରିବ, କେବେ ପୋଷ୍ଟପୋନ୍ କରିବ, କିଛି ବି ତାର ରୁଲ୍ ରେଗୁଲେସନ୍ କିଛି ମାନେ ଫଲୋ କରୁନାହାନ୍ତି। ତ ସୋ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। କିନ୍ତୁ ଯାହା ନୋଟିସ୍ ଆସିଛି କି ଜାନୁଆରୀ 2022ରେ ହିଁ ଏକ୍ଜାମ୍ ହେବ, ଡିସେମ୍ବର ଏକ୍ଜାମ୍ ହେବାର ଚାନ୍ସେସ୍ ରହୁନାହିଁ। କିନ୍ତୁ ମୁଁ କହି ରଖୁଛି, ପ୍ରିପାରେସନ୍କୁ ଜମାରୁ ଛାଡ଼ନ୍ତୁ ନାହିଁ, ପ୍ରିପାରେସନ୍ କରିଚାଲନ୍ତୁ। ଓକେ, ତ ତାହାପରେ ଦେଖିବା ନମ୍ବର ଅଫ୍ କ୍ୟାଣ୍ଡିଡେଟ୍। ତ ଫ୍ରେଣ୍ଡସ୍, 4,86,148, ଏତେ ଗୁଡ଼ାଏ ପିଲା ଆପଣମାନଙ୍କ ପିଲାମାନେ ଆପ୍ଲାଏ କରିଛନ୍ତି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ସମସ୍ତେ ଜାଣିଛନ୍ତି 2841। ତ ଗୋଟିଏ ପୋଷ୍ଟ ପାଇଁ 171 କ୍ୟାଣ୍ଡିଡେଟ୍ର କମ୍ପିଟିସନ୍ ରହୁଛି। ତ ଏଇଥିରୁ ଆପଣମାନେ ସମସ୍ତେ ଅନୁମାନ କରିପାରିବେ, କମ୍ପିଟିସନ୍ ଲେଭେଲ୍ ବହୁତ ହାଇ ହେବା ପାଇଁ ଯାଉଛି। ତ ସେଇ ଅନୁସାରେ ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତ ଏତେ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ରହି କହିଥିଲି ଆପଣଙ୍କୁ, ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ, ଗୋଟେ ସିଟ୍ ପାଇଁ 171ଟା ପିଲା କମ୍ପିଟ୍ କରିବେ। ଓକେ, ତ ଫାଇଟ୍ କରିବେ 171 ପିଲା ଗୋଟେ ସିଟ୍ ପାଇଁକା। ତ କମ୍ପିଟିସନ୍ ଲେଭେଲ୍ ମଧ୍ୟ ବହୁତ ହାର୍ଡ଼ ହେଇଯାଉଛି। ଆଣ୍ଡ ଆପଣମାନେ ଜାଣିଥିବେ, ଅଫଲାଇନ୍ ଏକ୍ଜାମ୍ ସମ୍ପୂର୍ଣ୍ଣ ଭାବରେ ଅଫଲାଇନ୍ ହେବ। ପ୍ରତି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ୍ ହେବ ଅଫଲାଇନ୍। ଆଣ୍ଡ ଯାହା ଆପଣ ସିଲାବସ୍ ରିଗାର୍ଡ଼ିଂ ମୁଁ ଆପଣଙ୍କୁ କହି ରଖିଛି, ଭିଡ଼ିଓ ମଧ୍ୟ ବନେଇ ଦେଇଛି ସିଲାବସ୍ ରିଗାର୍ଡ଼ିଂ, ଆପଣ ଯାଇକି ଭିଡ଼ିଓ ସେକ୍ସନ୍ ଦେଖିପାରିବେ। ଆଣ୍ଡ ତାପରେ ରହୁଛି କଟ୍ ଅଫ୍। ତ ଏବେ କୌଣସି ମାତ୍ରାରେ କଟ୍ ଅଫ୍ କହିବା ଠିକ୍ ମନେ କରୁନାହିଁ, because of cut off. Cut off ମୁଁ ସବୁବେଳେ ସବୁ ଏକ୍ଜାମ୍ ପାଇଁ କହି ଆସିଛି, ଆପଣମାନେ 70% ମାର୍କ ସିକ୍ୟୋର କରନ୍ତୁ ନା ପ୍ରତି ଏକ୍ଜାମ୍, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ତାର 70%ରୁ 80% ଯଦି ମାର୍କ ଆପଣ ସିକ୍ୟୋର କରୁଛନ୍ତି, ଦେନ୍ ଆପଣମାନେ ସେଫ୍ ସ୍କୋର, ସେଫ୍ ଜୋନ୍ରେ ରହୁଛନ୍ତି। ତ and then final cut off analysis କରିବେ ଯେତେବେଳେ ଆପଣଙ୍କର ଏକ୍ଜାମ୍ ସରିଯିବ, ଏକ୍ଜାମ୍ ପରେ ଲେବୁଲ୍ କ'ଣ ରହୁଛି, କ୍ୱେଶ୍ଚନ୍ ଲେବୁଲ୍ କ'ଣ, ଯେମିତି ଆପଣ କହିବେ ଆପଣଙ୍କର କନେଷ୍ଟବଲ୍ କମ୍ୟୁନିକେସନ୍ ଯେମିତି କହିବା, ତ ଯେତେବେଳେ ସେ କନେଷ୍ଟବଲ୍ କମ୍ୟୁନିକେସନ୍ ଏକ୍ଜାମ୍ ହୋଇଥିଲା, ସେତେବେଳେ ଆପଣ ଦେଖିପାରିଥିବେ କମ୍ପ୍ୟୁଟର ସେକ୍ସନର କ୍ୱେଶ୍ଚିନ୍ ବହୁତ ହାର୍ଡ଼ ରହିଥିଲା। ଯେଉଁ ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର କ୍ୱେଶ୍ଚିନ୍ ଆସିବା ବଦଳରେ ବହୁତ ଟଫ୍ ବା ଡିପ୍ ଲେବୁଲ୍ର କ୍ୱେଶ୍ଚିନ୍ ଆସିଥିଲା, ଯେଉଁଠି ପିଲାମାନେ ମ୍ୟାକ୍ସିମମ୍ କମ୍ପ୍ୟୁଟର ସେକ୍ସନକୁ ଛାଡ଼ିଥିଲେ, ଓମିଟ୍ କରିଥିଲେ। ତ ସେଇଠି କଟ୍ ଅଫ୍ ଲେବୁଲ୍ ବହୁତ କମ୍ ଯିବାର ଚାନ୍ସେସ୍ ରହିଛି। କିନ୍ତୁ ସେଇ ଅନୁସାରେ ଆପଣ ଯଦି ଏକ୍ଜାମ୍ ଦେଇସାରିବେ, ତାପରେ ଆପଣ କ୍ୱେଶ୍ଚିନ୍ ଫର୍ମାଟ୍ ପାଇଯିବେ, କ୍ୱେଶ୍ଚିନ୍ର ଆନ୍ସର୍ ଦେବେ, କେତେ ପିଲା କ'ଣ ଆନ୍ସର୍ ଦେଉଛନ୍ତି, ଆମେ ଆନାଲିସିସ୍ କରିବା ଆପଣଙ୍କର କମ୍ୟୁନିଟି ଟ୍ୟାଗ୍ ଲାଇନ୍ରେ। ତ ତାପରେ ଆମେ କଟ୍ ଅଫ୍ ଆନାଲିସିସ୍ କରିବା, କଟ୍ ଅଫ୍ ଆକ୍ଚୁଆଲି କେତେ ଯାଇପାରିବ। କିନ୍ତୁ ବର୍ତ୍ତମାନ ପାଇଁକା ଆପଣ 70% 80% ମାର୍କ ସିକ୍ୟୋରକୁ ଟ୍ରାଏ କରନ୍ତୁ। 70%, 80% ମାର୍କ ଆଣିବା ପାଇଁ ଟ୍ରାଏ କରନ୍ତୁ, ସେହା ରହିବ ଆପଣଙ୍କ ପାଇଁ ସେଫ୍ ଜୋନ୍। ଦେନ୍ ଆପଣଙ୍କୁ କମ୍ପିଟିସନ୍ ଲେବୁଲ୍ କହିଥିଲି ବହୁତ ହାର୍ଡ଼। ତ ଆପଣଙ୍କର ଏକ୍ଜାମ୍ ଡେଟ୍ କହୁଛି ଆପଣଙ୍କୁ, ଜାନୁଆରୀ 2022ରେ ହିଁ ଏକ୍ଜାମ୍ ହେବ। ବର୍ତ୍ତମାନ କିଛି ପିଲା ଡିମୋଟ ଏକ୍ଜାମ୍ ଘୁଚି ଘୁଚି। ଦେଖନ୍ତୁ, ଆପଣ ଯଦି ପଜିଟିଭରେ ନେବେ ନା, ଆପଣଙ୍କୁ ପଢ଼ିବା ପାଇଁ ଟାଇମ୍ ମିଳୁଛି, ତ ସଫିସିଏଣ୍ଟ ଟାଇମ୍, ପୁଣି ଆଉ ଗୋଟେ ମାସ ଆପଣଙ୍କୁ ଟାଇମ୍ ମିଳିଗଲା। ତ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯଦି ଡିମେରିଟ୍ ଏକ୍ଜାମ୍ ହେଉନି, ହେବ ନ ହେବ, କରପ୍ସନ୍ ଚାଲିଛି, ତ ଏଇସବୁ ଜିନିଷ ଜମାରୁ ପସନ୍ଦ। ଆପଣଙ୍କ ପାଇଁ ଗୋଟିଏ ପୋଷ୍ଟ ଦରକାର ଆଣ୍ଡ ଗୋଟିଏ ପୋଷ୍ଟ ହିଁ ଅଛି। ତ ସେଇ ପୋଷ୍ଟଟି ଆପଣଙ୍କର ଭାବି ଆପଣମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ। ଆହୁରି ଗୋଟିଏ ମାସ ଆପଣଙ୍କୁ ଟାଇମ୍ ମିଳିଗଲା, ସେଇ ମାସଟା ପୁଣି ରଗଡ଼ିକି ପାଠ ପଢ଼ନ୍ତୁ। ଓକେ, ତ I Hope କି ସମସ୍ତ ଡାଉଟ୍ କ୍ଲିୟର। ଏଇ ଥିଲା ବିଗ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କ ପାଇଁ। I Hope କି ସମସ୍ତ ଡାଉଟ୍ କ୍ଲିୟର ଆଣ୍ଡ ସମସ୍ତ ଇନଫର୍ମେସନ୍ ପାଇସାରିଥିବେ। ଇନଫର୍ମେସନ୍ ଆପଣମାନଙ୍କର ଉପଯୋଗୀ ରହିବ। Till then, bye bye, take care. ପୁଣି ଦେଖା ନୂଆ ଭିଡ଼ିଓ, ତब ତक ଜୟ ହିନ୍ଦ, ଜୟ ଭାରତ। ଆଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଦି ଲାଟେଷ୍ଟ ଅପଡେଟ୍ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। Thank you.